ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବ, କାହିଁକିନା ଆଜି ଆମେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱର ଆଉ କାମ ସରିଗଲାଣି। ପ୍ରିୟା ଗାଧୁଆ ପାଧୁଆ କରିକି ଠାକୁର ପୂଜା କରୁଛନ୍ତି ଆଉ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ତ ଜଲ୍ଦି ଜଲ୍ଦି ଆମେ ରିଟର୍ଣ୍ଣ କରିଯିବା। ଆଉ ବାହାରେ କାହିଁ ବହୁତ ଜୋର ପାଟି ଶୁଭୁଛି, ଚୁଇଁ ଆମର କାନ୍ଦୁଛି, କ'ଣ ହେଲା ତାର, ଚାଲନ୍ତୁ ଦେଖିବା ଟିକେ।
ତୁ ଗୋଟେ ଛୁନା କିଣି ପାଠ ପାଇଲୁନି ଯା।
ଗୋଟାଏ ପିଲା ସ୍କୁଲ ଯିବା ପାଇଁ କାନ୍ଦୁଛି, ଜମା ଯାଉନାହିଁ। ଚାଲେ, ମୁଁ ଛାଡ଼ି ଦେଇ ଆସିବି, ଚାଲୁନୁ। ଧର ବ୍ୟାଗ, ଧର ଧର ବ୍ୟାଗ ଧର, ଧଇଲୁ? ତାକୁ ବ୍ୟାଗ ଆଣିକି ଦିଅ, ବ୍ୟାଗ ଦିଅ, ବ୍ୟାଗ ନେଇକି ଯିବ ସେ। ଧ ଦ ଦ ଦ, ଚାଲ ଚାଲ ଚାଲେ ଚାଲେ, ଆ ମୁଁ ଛାଡ଼ିକି ଆସିବି। ଆଇଲୁ? ଦୁଜିରେ ଗୋଟାଏ ପିଲା ସ୍କୁଲ ଯିବା ପାଇଁ କାନ୍ଦୁଛି।
ସମସ୍ତେ ତତେ କହୁଛନ୍ତି ଭଲଟି, ତତେ ଭଲ କହୁଛନ୍ତି ଦି କଣ ଭଲ ପାଠ ପଢୁଛି, ଭଲ ଯାଉଛି ଭାରି।
ଆସେ, ଆ, ମୁଁ ଛାଡ଼ି ଦେଇ ଆସିବି ବା।
ତତେ ଏତେ ଭଲ କହିଲା ପରେ ବି ତୁ ଯଦି ଏମିତି ହବୁ।
ଆସେ ଆସେ, ମୁଁ ଛାଡ଼ି ଦେଇ ଆସିବି, ଜଲ୍ଦି ପଳେଇବା।
ସେ ଯିବନି, ସେ ମଗିବ ଯିବ ଯିବନି। 10 ଟଙ୍କା ଦେଇଛି ଆ କିଣେଇକି ଦେଇଦେବି ଆ ପାଖ ପାଟି କନା।
ଇରେ ଇରେ ଇରେ, ଗୋଟାଏ ପିଲା
ତୁ ଆନେ ଶୁଣ, ମୁଁ ତତେ କିଣିକି ଦେବି ଆ। ଏଇ ଦେଖ, ଏଇ ଦେଖ, ଦେଖ ରାସ୍ତାରେ କେତେ ଛୁଆ ଯାଉଛନ୍ତି ଏଇ
ଦେଖ, ଗୋଟାଏ ପିଲା କାନ୍ଦି କାନ୍ଦି ଯାଉନାହିଁ ସ୍କୁଲ ଯିବାକୁ, କି କାନ୍ଦ ଦେଖ, କି କାନ୍ଦ। ଆଜି କହୁଛି ସ୍କୁଲ ଯିବ ନାହିଁ, ଶନିବାର ବୋଲି ଯିବନି। ଆଜି ସକାଳୁ ଉଠି ତାର ଯିବାକୁ ଇଚ୍ଛା ନାହିଁ ଆଜି। ବୋପା ମା, କି ଭିଡା ଲଗେଇଛି ଦେଖ, ତା ମାମାକୁ ଭିଡୁଛି ବସେଇକିରି। ଇଲୋ ବୋପା ମା, ଇରେ ପଳେଇଲା, ଇରେ ପଳେଇଲା। ତ ଅଲରେଡ଼ି ମୁଁ ବାହାରି ସାରିଲିଣି, ପ୍ରିୟା ଆମର ବାହାରୁଛନ୍ତି। ତ ଯେତେ ଜଲ୍ଦି ଜଲ୍ଦି ବାହାରି ଯିବୁ ଯିବୁ, ଗଲେ ଆମର କାମ ବି ଅଛି ବହୁତ। ତ ଚାଲନ୍ତୁ, ଆଉ ରାସ୍ତାରେ ଯାହା ସବୁ ମଜା ଥଟ୍ଟା ହେବ ସବୁ ଦେଖିବେ। ତ ଦେଖନ୍ତୁ, ପ୍ରିୟା ଏବେ ଯିବା ପାଇଁ ରେଡ଼ି ହେଇଗଲେଣି, ଆମେ ଏବେ ବାହାରିଲୁ ଯିବା ପାଇଁ। ଆମ ଘର ଦୁଆର ମୁହଁରୁ ଏବେ ବାହାରୁଛୁ। ତ ବାକି ରାସ୍ତାରେ କଥା ହେବା, ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରିକି ରୋଡ଼ ଉପରକୁ ପଳେଇ ଆସିଲୁଣୁ। ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ଆମେ ଆସି ଗୋଟେ ଦହିବରା ଠେଲା କତିରେ ପହଞ୍ଚି ଯାଇଛୁ। ତ ପ୍ରିୟା ଆମର ଦହିବରା ଖାଇବା ପାଇଁ ରେଡ଼ି ହେଇଗଲେଣି। ଦେଖନ୍ତୁ, ଆଜି ଦହିବରା ଖିଆ ହେବ। ଚାଲନ୍ତୁ, ବାଟରେ ଦହିବରା ଟିକେ ଖାଇଦେଇ ଯିବା। ତ ଦେଖନ୍ତୁ, ଏବେ ଆମେ ଦହିବରା ଏନ୍ଜୟ କରୁଛୁ। ରାଗ ପ୍ରବଳ ଦେଇ ଦେଇଛନ୍ତି। ତ ଚାଲନ୍ତୁ ଦହିବରା ଖାଇବା।
ପାଣି।
ପ୍ରିୟା ଏବେ ଦହି ପାଣି ପିଉଛନ୍ତି,
ଟେଷ୍ଟି ଟେଷ୍ଟି ହେଇଛି ଦହିଟା।
ଟେଷ୍ଟି ଟେଷ୍ଟି ଦହି ପାଣି ପିଉଛନ୍ତି। ଦେଖନ୍ତୁ, ତ ଦହିବରା ଖାଇସାରିଲା ପରେ ଦହି ପାଣି ପିଇବାର ମଜା ଗୋଟେ ଅଲଗା ଥାଏ। ବୋପା ମା, ସେ କେମିତି ହେଉଛନ୍ତି ଦେଖନ୍ତୁ। ତ ଦହିବରା ଖାଇବ, ତାପରେ ଦହି ପାଣି ପିଇବ, ମାନେ ଗୋଟେ ଅଲଗା ପ୍ରକାର ଟିକେ ଲାଗେ ନା। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ, ଆମର ଏବେ ଖିଆପିଆ ସରିଗଲା, ଏବେ ବାହାରି ଯିବା ଜଲ୍ଦି ଜଲ୍ଦି। ଏବେ ଆମେ ଦହିବରା ଖାଇସାରିଲୁଣୁ, ବାହାରିଲୁଣୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି, ଗଲେ ବହୁତ କାମ ଅଛି, ଡ୍ୟୁଟି ବି ଯିବାର ଅଛି। ତ ଚାଲନ୍ତୁ, let's go. ଏବେ ଟିକେ ପେଟ୍ରୋଲ ପକେଇଦବା, ପେଟ୍ରୋଲ ଟାଙ୍କି ଆସିଲାଣି, ତ ପେଟ୍ରୋଲ ପକେଇଦବା, କାହିଁକିନା ପେଟ୍ରୋଲ ପୁରା ସରିଗଲାଣି। ଆଉ ବାଟରେ କେଉଁଠି ବି ସରିଯିବ, ଆମକୁ ହଇରାଣ କରେଇବ। ତ ଏବେ ପକେଇ ଦେଇ ଯିବାଟା ବେଟର୍ ହେବ। ତ ଚାଲନ୍ତୁ ପେଟ୍ରୋଲ ଟିକେ ପକେଇ ଦେଇ ଯିବା। ତେଲ ଭରା ହେଉଛି ଏବେ ଆମର। ଭାଇ ଆମର ତେଲ ଭରୁଛନ୍ତି, ହାଇ କହିଦିଅନ୍ତୁ। ଏବେ ପେଟ୍ରୋଲ ପକା ସରିଗଲା, ପୁଣି ଆମ ଯାତ୍ରାରେ ବାହାରିଲୁ। ଚାଲନ୍ତୁ ଜଲ୍ଦି ଯାଇ ପହଞ୍ଚିଯିବା ଆମ ଜାଗାରେ। କୋବି ଚାଷ ହେଉଛି, ତ କେତେ ପରିମାଣରେ କୋବି ବାହାରୁଛି। ଆମ ଏରିଆ ପୁରା ଫେମସ୍ କୋବି ପାଇଁ, ତ ଯୋଉଠି ଦେଖିବେ ଖାଲି କୋବି। ତ ଆମେ ତ କୋବି ନେଇ ଆସିଛୁ, ଆମର ଆଉ କୋବି ନେବାର ନାହିଁ। ତ ଦେଖିଲେ ବନ୍ଧୁ, କେତେ ମାତ୍ରାରେ କୋବି ଏଠି ବେପାର ହେଉଛି।
ଦେଖନ୍ତୁ କେତେ ବଡ଼ ମୂର୍ତ୍ତିଟେ ହନୁମାନଙ୍କର, ବହୁତ ସୁନ୍ଦର ଲାଗୁଛନ୍ତି ଆଉ ରାସ୍ତା କଡ଼ରେ ପୂଜା ପାଉଛନ୍ତି, ବହୁତ ସୁନ୍ଦର ହେଇଛନ୍ତି ଦେଖ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଲୁଣୁ। ତ ମୁଁ ଯାଉଛି, ମୋର ଲେଟ୍ ହେଲାଣି, ଅଫିସ୍ ଯିବାର ଅଛି। ତ ବାକି କଥା ପ୍ରିୟା ଆମର କହିବେ, ଆଉ ଯାହା କାମଧନ୍ଦା କରିବେ ଆଜି ସବୁ ଦେଖେଇବେ। ଠିକ୍ ଅଛି, thank you.
ଦେଖନ୍ତୁ, ମୋ କାମ ଏବେ ପୁରାପୁରି ସରିଗଲା। ଘର ପୋଛାପୋଛି, କପଡ଼ା ସଫାସଫି, ବହୁତ ସାରା କାମ ଥିଲା। ଗାଁକୁ ଯାଇଥିଲୁ ତ 5-6 ଦିନ ହେଲା ଘର ବହୁତ ଅପରିଷ୍କାର ହେଇ ପଡ଼ିଥିଲା। ଏବେ ପୋଛାପୋଛି, କପଡ଼ା ସଫା, ସବୁ କାମ ଅଲରେଡ଼ି ସରିଗଲା। ଏବେ ଖାଲି ଲଞ୍ଚ ପ୍ରିପାରେସନ୍ କ'ଣ ଟିକେ କରିବି। ଗାଁରୁ ତ ଆସିଲା ବେଳେ ଶାଗ ନେଇ ଆସିଥିଲୁ, ବୋଉ ଆମର ଶାଗ ଦେଇଥିଲେ। ତ ଆହୁରି ଭେଜିଟେବୁଲ୍ ବହୁତ ସାରା ଦେଇଛନ୍ତି। କ'ଣ ଗୋଟେ ମିକ୍ସ ଭେଜ୍ ଆଇଟମ୍ କରିଦେବି ଭାବୁଛି, ଆଉ ଶାଗ ଭଜା ଟିକେ କରିଦେବି। ତା ସହିତ ଆଉ ସବୁ କ'ଣ ବହୁତ ସାରା ଜିନିଷ ଦେଇଛନ୍ତି। ମୋତେ ଏବେ ଟାଇମ୍ ନାହିଁ ଖୋଲିବା ପାଇଁ, ଫାଷ୍ଟ ଖାଇବା ଜିନିଷ ଗୁଡ଼ା ଖାଲି ଟିକେ ଖୋଲିଛି। ତ ଏଇଟା କ'ଣ ଦେଇଛନ୍ତି ମୁଁ ଟିକେ ଦେଖେ, ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ମୁଗ ଦେଇଛନ୍ତି, ମୁଗ ଜାଇ। ଆଉ କ'ଣ ଦେଇଛନ୍ତି? ସୋୟାବିନ୍ ଦେଇଛନ୍ତି। ତ ଏଇଟା ମିକ୍ସଚର୍ ଗୋଟେ ମୋ ପାଇଁ ଦେଇଛନ୍ତି। ମୋ ରାଗ ମିକ୍ସଚର୍ ବହୁତ ହି ଫେଭରାଇଟ୍। ତ ସେ କେତେବେଳେ ଆଣି ମୋ ବ୍ୟାଗ୍ରେ ରଖିଦେଇଛନ୍ତି, ମୁଁ ବି ଦେଖିନଥିଲି। ଏଇଠି ଆସିଲା ପରେ ଖୋଲିଲି, ରାଗ ମିକ୍ସଚର୍ ଗୋଟେ ଦେଇଛନ୍ତି। ଆଉ ସବୁ ପ୍ୟାକିଂ, ସକାଳୁ ମୁଁ ଉଠିଲା ବେଳକୁ ସେ ସବୁ ସାରା ପ୍ୟାକିଂ କରିଦେଇଥିଲେ, ଆମର ସବୁ ପୁରାପୁରି କରି ରଖିଦେଇଥିଲେ। ତ ଚାଲନ୍ତୁ, ଏବେ ମୁଁ ଟିକେ କାମ ସାରିଦିଏ, ମୋ ରୋଷେଇ କାମ, ତାପରେ କଥା ହେବା।
ଫ୍ରେଣ୍ଡସ୍, ଏବେ ଖାଇବା ଛୁଟିରେ ଆସିଛି, ବ୍ରେକ୍ ନେଇକି ଖାଇବା ପାଇଁ, ଲଞ୍ଚ ଟାଇମ୍ ଆଜ୍ଞା। ତ ଦେଖନ୍ତୁ, ପ୍ରିୟା ଆମର ଭାତ, ଡାଲି, ଭଜା ଆଉ ଆଳୁ ଭର୍ତ୍ତା ଦେଖନ୍ତୁ।
ମୁଁ ଆଜି କହୁଥିଲି ମିକ୍ସ ଭେଜ୍ ତରକାରୀ କରିବି ବୋଲି, ଟାଇମ୍ ହେଲା ନାହିଁ, ଆଳୁ ଭର୍ତ୍ତା କରିଦେଇଛି।
ମିକ୍ସ ଭେଜ୍ କହୁଥିଲା, ଟାଇମ୍ ହେଲାନି, ସୋ ଆଳୁ ଭର୍ତ୍ତା କରିଦେଇଛି। ଦେଖନ୍ତୁ, ଆଳୁ ଭର୍ତ୍ତା, ଡାଲି ଆଉ ବୋଉ ଦେଇଥିଲେ ଶାଗ ଆସିଲା ବେଳକୁ, ଶାଗ ଭଜା। ଏ ତ ଓଡ଼ିଆ ଘରର ବେଷ୍ଟ ଖାଇବା, ଆଉ କିଛି ଭର୍ତ୍ତା ଫର୍ତ୍ତା ଦରକାର ନାହିଁ ମୋର, ସେତିକିରେ ହେଇଯିବ। ମୋର ଖାଇବା ସରିଗଲା। ଆଉ ଦେଖିଲେ ତ ଆମେ ଖାଉଥିଲୁ ପ୍ରିୟାର ମୋର ଆଳୁ ଭର୍ତ୍ତା, ଶାଗ ଭଜା, ଭାତ, ଡାଲି ସବୁ ଖାଇଲୁ। ତ ସିଏ ଏଠି ଖାଉଛି ବସିକି, ଦେଖନ୍ତୁ। ସେ ଖାଉଛି, ମୋ ଖାଇବା ସରିଗଲା। ତ ମୁଁ ଏବେ ଚାଲିଲି ମୋ କାମରେ, ବାକି ସିଏ କଥା ହେବେ ଆଉ ଆସିଲା ପରେ ଦେଖାହେବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଶୀତ ଆଜି ବହୁତ ପଡ଼ୁଛି, ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ପ୍ରିୟା କ'ଣ କରୁଛନ୍ତି ଖାଇ ପିଇଦେବା, ଜଲ୍ଦି ଆଜି ଶୋଇପଡ଼ିବା। ସେ ବି ବହୁତ ଟାୟାର୍ଡ଼ ଅଛନ୍ତି, ଆସିଲା ବେଳକୁ ଶୋଇଛନ୍ତି ଲମ୍ବା ନିଦରେ ପୁରା। ଆଉ କୁଆଡ଼େ ଗଲେ, ବାହାରକୁ ଯାଇଛନ୍ତି, ଧୁଆ ଧୁଇ ହେଇକି ଆସିବେ। ଖାଇଦେବା, କ'ଣ କରୁଛନ୍ତି ଦେଖିବା। ରୁଟି ଆଉ ଡାଲମା। ଆମର ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଦେଖୁଛନ୍ତି, ଏମିତି ଆମର ଡେଲି ଲାଇଫ୍। ଆଉ କ'ଣ, ଦୁଇ ଜଣ ଲୋକ ଏମିତି ଅଳ୍ପ ଦୁଇଟା କରିକି ଖାଇ ଦେଇକି ଖାଇ ପିଇ ଶୋଇବା, ସକାଳୁ ଉଠିକି ନିଜ ଧନ୍ଦାରେ ଲାଗିବା। ଠିକ୍ ଅଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।